ଦର୍ଶକ ବନ୍ଧୁ, ବାପା ମା ପୁଅର ମୃତଦେହକୁ ଦେଖି ପୁରା ସ୍ତବ୍ଧ ହୋଇଯାଇଛନ୍ତି। ମେଡିକାଲ ପରିସରରେ ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା। ପାଟିରୁ କଥା ଟିକେ ବାହାରିବା ବି ମୁସ୍କିଲ ହୋଇପଡୁଛି। ପୁଅର ଶବକୁ ଦେଖି ବାପା ମାଙ୍କର ଚାଲିଯାଉଛି ଚେତା। ଘଡ଼ିକୁ ଘଡ଼ି ଚେତା ଫେରିଲେ ପୁଣି ପୁଅକୁ ଖୋଜି ବୁଲୁଛନ୍ତି। କେମିତି ବା ଧୈର୍ଯ୍ୟ ଧରିବେ କହିଲେ? ପୁଅକୁ ନେଇ ବାପା ମା ଦେଖିଥିଲେ କେତେ କଣ ସ୍ୱପ୍ନ, ହେଲେ ଏବେ ସବୁ ସ୍ୱପ୍ନ ମାଟିରେ ମିଶିଗଲା। ପୁଅର ଏଭଳି ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସର୍ଜରୀ ବିଭାଗର ଡ୍ରେସିଂ ରୁମ୍ ଭିତରେ କ'ଣ ଘଟିଥିଲା ଛାତ୍ରଙ୍କ ସହ, ଯାହା ପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ତେବେ ସର୍ଜରୀ ବିଭାଗର ଡ୍ରେସିଂ ରୁମ୍ରୁ ମିଳିଲା ବିଏସ୍ସି ନର୍ସିଂ ଟ୍ରେନିଂ ଛାତ୍ରଙ୍କ ମୃତଦେହ। ମୃତ ଛାତ୍ର ଜଣକ ହେଲେ ସୋର ଅଞ୍ଚଳର 20 ବର୍ଷୀୟ ପୁଅ ରୋମିଓ ରଞ୍ଜନ ସାମଲ। ତେବେ ମୃତ ଛାତ୍ରଙ୍କ ବାପା ମୃତ୍ୟୁଞ୍ଜୟ ସାମଲ ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରନ୍ତି। ସେ ଗୋଟିଏ ଘରୋଇ ନର୍ସିଂ କଲେଜରେ ପଢୁଥିଲେ। ତେବେ ଡାକ୍ତରଖାନାକୁ ଆସିଥିବା ବେଳେ ଡାକ୍ତରଖାନାର ଡ୍ରେସିଂ ରୁମ୍ ଭିତରେ କ'ଣ ଘଟିଥିଲା ଛାତ୍ରଙ୍କ ସହ, ଯାହା ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲେ ଆଉ ଶେଷରେ ସବୁଦିନ ପାଇଁ ବାପା ମାଆଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ? କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେପଟେ ପୁଅ ଅନଲାଇନ୍ ଗେମ୍ ଖେଳି ଜୀବନ ହାରିଥିବା କଥା କହୁଛନ୍ତି ବାପା। ଏନେଇ ବାଲେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲାରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।